ବିଞ୍ଝାରପୁର ଥାନା ପୋଲିସ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଲୁଟ୍ ରାହାଜାନୀ କରୁଥିବା ବାଦଶାହ ଓ ତାର ସହଯୋଗୀମାନଙ୍କୁ ପୋଲିସ ଗିରଫ କରିବା ସହ ଅନେକ ଚୋରୀ ସାମଗ୍ରୀ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଥାନା ଛକରେ ଗୁଣନିଧି ସାହୁଙ୍କ ରାସନ ଦୋକାନରୁ ଏକ ବଡ଼ ଧରଣର ଚୋରି ହୋଇଥିଲା। ଲୁଟେରାମାନେ ଦୋକାନ ଭାଙ୍ଗି ବହୁ ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଥିଲେ। ପୁଲିସ ନିକଟରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୁଲିସ ଟିମ୍ କୁର୍ବାନୀ ମହଲାରୁ ଚଢ଼ଉ କରି ଜମାଲୁଦ୍ଦିନଙ୍କ ପୁଅ ନିଜାମୁଦ୍ଦିନ ଓରଫ ବାଦଶାହ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ସହ ଚଢ଼ଉ ବେଳେ ତାଙ୍କ ଘରୁ ଦୁଇଟି ଗାଡ଼ି ବ୍ୟାଟେରୀ, ଇନଭର୍ଟର ମେସିନ୍ ଓ ବ୍ୟାଟେରୀ, ପିତ୍ତଳ ତମ୍ବା ଜିନିଷ ସହ ନଗଦ ଟଙ୍କା ଜବତ କରିଛି ପୁଲିସ। ଏମାନଙ୍କର ବିଭିନ୍ନ ଚୋରିରେ ସମ୍ପୃକ୍ତି ଥିବା ଅନୁମାନ କରି ଅଧିକ ତଦନ୍ତ କରୁଛି ବିଞ୍ଝାରପୁର ପୋଲିସ।